କେନ୍ଦ୍ରୀୟ ଟିମ୍ କ୍ଷତିଗ୍ରସ୍ତ ହୋଇଥିବା ବରୀ, ବିଞ୍ଝାରପୁର, ଦଶରଥପୁର ବନ୍ୟାଞ୍ଚଳ ପରିଦର୍ଶନ କରୁଛି ଟିମ୍। 400 ଫୁଟର ଘାଇ ବୁଲିବା ସହ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛି ଏହି ଟିମ୍। ଯାଜପୁର ଜିଲ୍ଲାପାଳ କେନ୍ଦ୍ରୀୟ ଟିମ୍କୁ ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଗତକାଲି ରସୁଲପୁର ଅଞ୍ଚଳରେ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲା ଏହି ଟିମ୍।
ସେଣ୍ଟ୍ରାଲ ଟିମ୍ जो ଫିଲ୍ଡରେ ଦେଖାଏ, ଆମେ ଦେଖାଉଛୁ କେମିତି ଡ୍ୟାମେଜ୍ ଅଛି। ଯେମିତି ଆମର ବିଞ୍ଝାରପୁରରେ ବି ପ୍ରାୟ 5000 जो ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ଇନ୍ ଏଡିସନ୍ ଟୁ this ଆମର 10ଟା ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା। ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତା ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ବର୍ତ୍ତମାନ ଯାଜପୁରର କେଉଁ କେଉଁ ଅଞ୍ଚଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ସେମାନଙ୍କ ସହିତ କେଉଁ କେଉଁ ଅଧିକାରୀ ଉପସ୍ଥିତ ରହିଛନ୍ତି?
ନିଶ୍ଚିତ ଭାବରେ କହି ରଖିବି, ଯେଉଁପରି ଭାବେ ଯାଜପୁରରେ ଯୋଉ ମହାବନ୍ୟା ହେଇଥିଲା, ଏଥିରେ ଯାଜପୁର ଜିଲ୍ଲାର ପ୍ରାୟ 10ଟି ବ୍ଲକରେ କ୍ଷୟକ୍ଷତି ହୋଇଥିଲା। ବନ୍ୟା ପାଣି ଦ୍ୱାରା ପାଖାପାଖି ବରୀ, ବିଞ୍ଝାରପୁର, ଯାଜପୁରର ଏବଂ ଦଶରଥପୁର ବ୍ଲକ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁକରି ଗତକାଲି ଯେଉଁପରି ଭାବରେ ଆସିଲେ, ପ୍ରଥମେ କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚିଲେ। କାଲି ପହଞ୍ଚ ପହଞ୍ଚ ପ୍ରଥମେ ରସୁଲପୁର ବ୍ଲକ ଯାଇ ଗସ୍ତ କରି ସେଠାରେ ଯୋଉ ବନ୍ୟାର କ୍ଷୟକ୍ଷତି ସମୀକ୍ଷା କରିଥିଲେ। ଏହାପରେ ସବୁ ଉଚ୍ଚ ବିଭାଗୀୟ ଅଧିକାରୀଙ୍କୁ ନେଇକି ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ ଜିଲ୍ଲାପାଳଙ୍କ ଅଫିସରେ। ଏବଂ ଆଜି ସକାଳୁ ଦେଖିବାକୁ ଗଲେ ପ୍ରଥମେ ବର୍ତ୍ତମାନ ବିଞ୍ଝାରପୁର ଗସ୍ତରେ ଅଛନ୍ତି। ବର୍ତ୍ତମାନ ବିଞ୍ଝାରପୁରରେ ଯୋଉ ବିଭିନ୍ନ ଘାଇ ଅଞ୍ଚଳ ହେଇଛି, ଘାଇ ଅଞ୍ଚଳ ପରିଦର୍ଶନ କରି ସେଠି ତାର କ୍ଷୟକ୍ଷତିର ଆକଳନ କରିବା ପାଇଁ କଥା ଜଣାପଡୁଛି ଏବଂ ସେଠି ସମୀକ୍ଷା କରୁଛନ୍ତି। ଏବଂ ତାଙ୍କ ସହିତ ଯାଜପୁର ଜିଲ୍ଲାପାଳଙ୍କୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଅଛନ୍ତି। ଯେଉଁପରି ଭାବରେ ଦେଖିବାକୁ ଗଲେ ଯାଜପୁର ଏଇ ଯୋଉ ମହାବନ୍ୟା ହେଇଛି, ପାଖାପାଖି 10 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି ଏବଂ ଜିଲ୍ଲାରେ ଯାହା ସରକାରୀ ରିପୋର୍ଟ ଅଛି, ଆମର ପାଖାପାଖି 64,000 ହେକ୍ଟର ଜମି ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଏହାର ମଧ୍ୟ ଯୋଉ ବ୍ୟକ୍ତିଗତ ସ୍ତରରେ ମଧ୍ୟ କଣ କାହାର କ୍ଷୟକ୍ଷତି ହେଇଛି, ଏହା ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ କ୍ଷୟକ୍ଷତିର ଆକଳନ ମଧ୍ୟ ଚାଲିଛି। ବର୍ତ୍ତମାନ ଏ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ବିଞ୍ଝାରପୁରରେ ଅଛନ୍ତି। ବର୍ତ୍ତମାନ ବିଞ୍ଝାରପୁରରେ ବିଭିନ୍ନ ଯୋଉ ଘାଇ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଏହାପରେ ମଧ୍ୟ ବରୀକୁ ମଧ୍ୟ ଯିବେ। ବରୀ ଅଞ୍ଚଳ ମଧ୍ୟ ବ୍ରାହ୍ମଣୀ ଏବଂ ଖରସ୍ରୋତାରେ ବନ୍ୟା ପାଣି ଆସି ବରୀ ଅଞ୍ଚଳ ବିଶେଷ ଭାବରେ କ୍ଷୟକ୍ଷତି ହୋଇଥିଲା। ଦେଖିବାକୁ ଗଲେ ଯାଜପୁରରେ ପାଖାପାଖି 30ଟି ଘାଇ ହେଇଛି। ପାଖାପାଖି ସେଥିରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି।
ଆପଣ ଯେମିତି କହୁଥିଲେ ଦେବାଶିଷ, ବିଞ୍ଝାରପୁର, ବରୀ, ଦଶରଥପୁର ଏହି ଅଞ୍ଚଳରେ ପରିଦର୍ଶନ କରୁଛନ୍ତି କେନ୍ଦ୍ରୀୟ ଟିମ୍। ଏହା ବ୍ୟତୀତ ଆଉ କେଉଁ ଅଞ୍ଚଳକୁ ଯିବେ କେନ୍ଦ୍ରୀୟ ଟିମ୍? ଆଉ କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଥିଲା ବନ୍ୟାରେ?
ଦେଖିବାକୁ ଗଲେ ଆପଣ 10ଟି ବ୍ଲକରୁ 10ଟି ବ୍ଲକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ବନ୍ୟା ପାଣି ଦ୍ୱାରା। କିନ୍ତୁ ବିଶେଷ ଭାବରେ କ୍ଷୟକ୍ଷତି ହେଇଥିଲା ରସୁଲପୁର, ବରୀ, ଦଶରଥପୁର, ଯାଜପୁର ବ୍ଲକ ଏବଂ ବରୀ ବ୍ଲକ। ଏହା ମଧ୍ୟରୁ କାଲି ରସୁଲପୁର ବ୍ଲକ ମଧ୍ୟ କାଲି ସନ୍ଧ୍ୟାରେ ଯୋଉ କେନ୍ଦ୍ରୀୟ ଟିମ୍ ଅଛନ୍ତି ସେମାନେ ପରିଦର୍ଶନ କରିଥିଲେ ଏବଂ ଆଜି ସକାଳୁ ବର୍ତ୍ତମାନ ବାହାରିକି ବର୍ତ୍ତମାନ ବିଞ୍ଝାରପୁର ଗସ୍ତରେ ମଧ୍ୟ ଅଛନ୍ତି। ମଧ୍ୟ ଏହାପରେ ବିଞ୍ଝାରପୁରର ଯୋଉ ରହିଛି ଆପଣଙ୍କର ନାଉବାଙ୍କ ଠାରେ ଯୋଉ ପାଖାପାଖି 300 ଫୁଟର ଘାଇ ହେଇଥିଲା, ସେ 300 ଫୁଟର ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ଯୋଉ ବନ୍ୟା ଜନିତ ଯୋଉ କ୍ଷୟକ୍ଷତି ହେଇଥିଲା, ଏହାର ସମୀକ୍ଷା କରିବା ସହିତ କ୍ଷୟକ୍ଷତିର ମଧ୍ୟ ଆକଳନ କରିଥିବାର ମଧ୍ୟ ଜଣାପଡୁଛି। ଚାଷ କାର୍ଯ୍ୟ ହଉ, ଆପଣଙ୍କ ରାସ୍ତାଘାଟ କିପରି ଭାବରେ ପ୍ରଭାବିତ ହୋଇଛି, ସେ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ମଧ୍ୟ କେନ୍ଦ୍ରୀୟ ଟିମକୁ ଅବଗତ କରାଇଛନ୍ତି। ୟା ପରେ ବର୍ତ୍ତମାନ ବିଞ୍ଝାରପୁର ପରେ ବରୀ ଗସ୍ତ କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାହୁ, ଆମ ଯାଜପୁର ଟାଉନ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।